ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବେସରକାରୀ ଇଂରାଜୀ ବିଦ୍ୟାଳୟଗୁଡ଼ିକର ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ। ସରକାରୀ କଳ ଓ ଶିକ୍ଷା ବିଭାଗର ଅଣଦେଖା ଯୋଗୁଁ ଘରୋଇ ଇଂରାଜୀ ବିଦ୍ୟାଳୟଗୁଡ଼ିକର ମନଇଚ୍ଛା ଶାସନ ଯୋଗୁଁ ଗରିବ ଓ ମଧ୍ୟବିତ୍ତ ପରିବାରର ଅଭିଭାବକମାନେ ଘୋର ଚିନ୍ତାରେ କାଳାତିପାତ କରୁଛନ୍ତି। ଅନେକ ଶ୍ରମିକ ଓ ମଧ୍ୟବିତ୍ତ ପରିବାରର ଲୋକେ ନିଜର ସନ୍ତାନମାନେ ଭଲ ପାଠ ପଢ଼ିବା ସହ 10 ଜଣରେ ଠିଆ ହେବେ ବୋଲି ବହୁ ପରିଶ୍ରମ କରି ଘରୋଇ ଇଂରାଜୀ ବିଦ୍ୟାଳୟରେ ପଢ଼ାଉଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷା ବିଭାଗର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସକାଶେ ଏକ ଚୁକ୍ତିନାମା ଜରିଆରେ ସ୍ୱୀକୃତି ପ୍ରଦାନ କରିବା ପରେ ବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ତେବେ ସରକାରଙ୍କ ସମସ୍ତ ନୀତି ନିୟମକୁ ବେଖାତିର କରି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ କରୋନା କଟକଣା ପରେ ମାତ୍ରାଧିକ ଶୋଷଣ କରୁଥିବାର ଜଣାଯାଇଛି। ଏହି ସବୁ ବିଷୟରେ ଅଭିଭାବକ ସଂଘ ଶୀଘ୍ର ଏହାର ପ୍ରତିକାର ସକାଶେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସବୁ ଘଟଣା ବିଷୟରେ ଜଣେ ଆଇନଜୀବୀ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ମତାମତ ବିଷୟରେ ଭିଡିଓ ଦେଖିଲେ ଆପଣ ସମସ୍ତ ବିଷୟରେ ବୁଝିପାରିବେ।
ଆମର ଦାବି ହେଲା କି ଯେଉଁ ସରକାର ଯେଉଁ ନୋଟିଫିକେସନ୍ କରିଥିଲେ ଆମର ଫି ଛାଡ଼ ଉପରେ, ତାକୁ ରାଉରକେଲାର କୌଣସି ପ୍ରାଇଭେଟ୍ ସ୍କୁଲ ମାନୁନାହାନ୍ତି। ତେଣୁ ତା ଉପରେ ଆମେ ଆସିଥିଲୁ ଆଜି ଜଣାଇବା ପାଇଁ ଆଇଡ଼ିଏମ୍କୁ କି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁ ସ୍କୁଲ ମାନେ ମାନୁନାହାନ୍ତି ତାଙ୍କୁ ସିଓଆର୍ କ୍ୟାନସଲ୍ କରାଯାଉ।
ତ ଅଭିଭାବକମାନଙ୍କୁ କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି କି ଯେହେତୁ ବର୍ତ୍ତମାନ କରୋନା ସମୟରେ ଅଧିକାଂଶ ଲୋକଙ୍କର କାମଦାମ ନାହିଁ କିଛି। ରାଉରକେଲାର ମୁଖ୍ୟତଃ ଗରିବ ଶ୍ରେଣୀର ମାନେ ଶ୍ରମିକ ପିଲାମାନେ ପଢ଼ନ୍ତି। କିନ୍ତୁ ସେମାନେ ଯେହେତୁ ପଇସା ଦେଇପାରୁନାହାନ୍ତି, ହାଇକୋର୍ଟରେ କେସ୍ ହେଲା ପରେ ହାଇକୋର୍ଟ କହିଲା ସରକାରଙ୍କୁ ବି ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଜ୍ ପର୍ MOU ସେମାନେ ନେବା କଥା। ସରକାର ନିର୍ଦ୍ଦେଶ କରିଛନ୍ତି, ଡିଓ ବିଓ ଚିଠି ଦେଲା ପରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ମାନୁନାହାନ୍ତି। ତେଣୁ ଯେହେତୁ ପ୍ରାଇଭେଟ୍ ସ୍କୁଲ ମାନୁନାହାନ୍ତି, ସେଠି ତାଙ୍କୁ କହିଲେ ବି ସେମାନେ କହୁଛନ୍ତି ଆମେ ଏଇଟା ସରକାରଙ୍କ ଉର୍ଦ୍ଧ୍ୱରେ, ଆମେ ICSE, ତେଣୁ ଆମେ କହିପାରିବୁନି। କାଲି ଆମେ ଯାଇଥିଲୁ ସେଣ୍ଟ ପଲ୍କୁ। ସେଣ୍ଟ ପଲ୍ ଫାଦର ଯିଏ ଅଛନ୍ତି ସେକ୍ରେଟାରୀ, ସେ କହିଲେ କି ICSE କୌଣସି ଗାଇଡ଼ଲାଇନ୍ ମାନିବ ନାହିଁ, ସେଇଟା ଆମର ନିଜସ୍ୱ ସଂସ୍ଥା, ଆମେ ଚଲେଇବୁ। ତେଣୁ ସେଇ କଥା ଆମେ ଆସିଛୁ ଆଜି କହିବା ପାଇଁ ଏଡ଼ିଏମ୍କୁ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏମ୍ଓଏମ୍କୁ ଷ୍ଟ୍ରିକ୍ଟ ଭାବରେ ଲଗାଯାଉ, କାର୍ଯ୍ୟକାରୀ କରାଯାଉ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।